ବର୍ଷା ପ୍ରିୟଦର୍ଶିନୀଙ୍କ ଘରକୁ ଆସିଲା ଖୁସି ଖବର। ଆଜ୍ଞା ହଁ, ବର୍ଷା ପ୍ରିୟଦର୍ଶିନୀ ପୁଣି ଥରେ ତାଙ୍କ ଶାଶୁ ଶ୍ୱଶୁରଙ୍କ ସହିତ ଏକାଠି ହୋଇଛନ୍ତି ଆଉ ପୁଣି ଥରେ ତାଙ୍କ ସୁଖମୟ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି। କାହିଁକି ନା ବର୍ଷା ପ୍ରିୟଦର୍ଶିନୀଙ୍କ ଶ୍ୱଶୁର ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ବର୍ତ୍ତମାନ ସମୟରେ ଭିଡ଼ିଓ କଲ୍ରେ କଥା ହେଇଛନ୍ତି ଆଉ ପୁଣି ଥରେ ଘରକୁ ଆସିବା ପାଇଁ ତାଙ୍କ ବୋହୂଙ୍କୁ କହିଛନ୍ତି। ଆଉ ଏଥିରେ କୁଆଡ଼େ ଅନୁଭବ ବି ଭାରି ଖୁସି ଥିବା କହିଛନ୍ତି ସମସ୍ତେ। ତେବେ ଦର୍ଶକ ବନ୍ଧୁ, ଫିଲ୍ମର ସୁଟିଂ ସେଟ୍ରୁ ଅନୁଭବ ଓ ବର୍ଷା ପରସ୍ପରକୁ ଭଲ ପାଇ ବିବାହ କରିଥିଲେ ଆଉ ଖୁସିରେ ଶାଶୁ ଶ୍ୱଶୁରଙ୍କ ସହିତ ବର୍ଷା ମଧ୍ୟ ଶାଶୁ ଘରେ ରହିଥିଲେ। କିନ୍ତୁ ହଠାତ୍ ତାଙ୍କ ଜୀବନରେ ଆସିଯାଇଥିଲା ଏକ ଝଡ଼, ଯାହାକି ବହୁତ ତଳିତଳାନ୍ତ କରିଛି ସେହି ଦୁଇ ଜଣଙ୍କୁ। ଏମିତିକି ଖରା, ବର୍ଷା, ଶୀତ, କାକରରେ ମଧ୍ୟ ଦୁହେଁ କୋର୍ଟକୁ ଦୌଡ଼ିଛନ୍ତି ବାରମ୍ବାର ସବୁ ଡେଟ୍ରେ। କାହିଁକି ନା ଅନୁଭବ ଚାହୁଁଥିଲେ ବର୍ଷାଙ୍କଠାରୁ ଛାଡ଼ପତ୍ର ନେବା ପାଇଁ, କିନ୍ତୁ ବର୍ଷା କହୁଥିଲେ ମୁଁ ଛାଡ଼ପତ୍ର ନ ଦେଇ ପୁଣି ଥରେ ତାଙ୍କ ସହିତ ସବୁ ରାଗରୁଷା ଭୁଲି ଖୁସିରେ ଘର ସଂସାର କରିବାକୁ ଚାହେଁ। ଆଉ ଏତେ ସବୁ ଭିତରେ ଦୁହିଁଙ୍କ ପରିବାର ମଧ୍ୟ ବହୁତ ଦଳି ଚକଟି ହୋଇଯାଉଥିଲେ, କାହିଁକି ନା ଦୁହିଁଙ୍କ ପରିବାର ବର୍ଷା ଓ ଅନୁଭବଙ୍କ ପାଇଁ ଶାନ୍ତିରେ ମଧ୍ୟ ରହିପାରୁନଥିବା କହିଥିଲେ ଅନୁଭବ ମହାନ୍ତି। ସେ କହିଥିଲେ, ଏହି କାରଣ ପାଇଁ ମୋ ବାପାଙ୍କ ଦେହ ବେଶୀ ଖରାପ ହେଉଛି। କିନ୍ତୁ ଲୋକେ କହୁଥିଲେ ହୁଏତ ବର୍ଷାଙ୍କୁ ତାଙ୍କ ଶ୍ୱଶୁର ବେଶ ସ୍ନେହ କରୁଥିଲେ, ତେଣୁକରି ସେ ଘରୁ ଚାଲିଯିବା ପରେ ତାଙ୍କ ବାପାଙ୍କ ଦେହ ବେଶୀ ବେଶୀ ଖରାପ ହେଲା। ଆଉ ଏହିସବୁ ଭିତରେ ବର୍ତ୍ତମାନ ସୋସିଆଲ ମିଡିଆରେ କିଛି ଫଟୋ ବେଶ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳୁଛି କି ବର୍ଷା ତାଙ୍କ ଶାଶୁ ଶ୍ୱଶୁର ଏବଂ ତାଙ୍କ ପୁରା ପରିବାର ସହିତ ବେଶ ଖୁସିରେ ଥିବା ନଜର ଆସୁଛନ୍ତି। ଆଉ ଏହିସବୁ ଫଟୋକୁ ଦେଖିବା ପରେ ଅନେକ କହୁଛନ୍ତି ବର୍ଷା ଭିଡ଼ିଓ କଲ୍ରେ ତାଙ୍କ ଶ୍ୱଶୁରଙ୍କ ସହିତ କଥା ହୋଇଛନ୍ତି ଆଉ ତାପରେ ପୁଣି ଥରେ ଘରକୁ ଫେରି ଆସିଛନ୍ତି। ଆଉ ବର୍ଷାଙ୍କୁ ପୁଣି ଥରେ ଶାଶୁଘରେ ପାଇ ସମସ୍ତେ ବେଶ ଖୁସି ଅଛନ୍ତି ଆଉ ତାଙ୍କ ଫ୍ୟାନ୍ସ ମାନେ ମଧ୍ୟ ବହୁତ ଖୁସି ହେଉଛନ୍ତି। ତେବେ ଦର୍ଶକ ବନ୍ଧୁ, କହି ରଖିବାକୁ ଚାହିଁବୁ କି ଏମିତି କିଛି ବି ହୋଇନାହିଁ। ଏହା ହେଉଛି ବର୍ଷାଙ୍କର କିଛି ପୁରୁଣା ଫଟୋ, ଯାହାକି ସେ ଖୁବ୍ ଖୁସିରେ ଥିବା ସମୟରେ ପରିବାର ସହିତ ଉଠାଇଥିଲେ। କିନ୍ତୁ ଦର୍ଶକମାନେ ଯେହେତୁ ଅନୁଭବ ବର୍ଷାଙ୍କ ଯୋଡ଼ିକୁ ଏତେ ମାତ୍ରାରେ ଭଲ ପାଆନ୍ତି, ତେଣୁକରି ସେମାନେ ଏକାଠି ହୋଇଯାଆନ୍ତୁ ବୋଲି ବିଭିନ୍ନ ପ୍ରକାରର ଗୁଜବ ସୃଷ୍ଟି ହେଉଛି। ତେବେ ଆଶା କରୁଛୁ ବର୍ଷା ଓ ଅନୁଭବ ପୁଣି ଥରେ ଏକାଠି ହୋଇଯାଆନ୍ତୁ ଆଉ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।